ଭାଇ, ଏ କମ୍ବଳଟା ଟିକେ ଦିଅ, ବହୁତ ଜରୁରୀ କାମ ଅଛି।
ହେ ରାଧା ମାଧବ, ଏବେ ତ ରାନୀକୁ ସମସ୍ତେ ଦେଖିଦେବେ, ରାନୀର କ'ଣ ହବ?
ଯାହା ଠାକୁରଙ୍କର ଇଚ୍ଛା।
ଆଲେ, ଇଏ ତ ଦେଲେଲେ ଥିଲା, ଏଠିକି ଆଇଲା କେମିତି? ହାଁ, ଆଶ୍ଚର୍ଯ୍ୟ କଥା।
ଇଏ କୋଉଠୁ ଆସିଲା?
ରାଜା, ତମେ ନିଶାରେ ଥାଇ କିଛି ବୁଝି ନପାରି ସେ ରଙ୍ଗବତୀକୁ ବାହା ହେବାକୁ ଚାହୁଁଥିଲ। ସିଏ ତମ ଧନ ସମ୍ପତ୍ତି ଉପରେ ନଜର ରଖିଛି ରାଜା।
ଯଦି ସେ ରଙ୍ଗବତୀ ଖରାପ, ତାହେଲେ ତୁ କ'ଣ ଭଲଟା? ତୁ ତା ଚାହିଁ ଆହୁରି ଖରାପ। ମନେ ରଖ ରାନୀ, ତୁ ଗୋଟେ ମର୍ଡରର। ତୁ ମୋ ମାଙ୍କୁ ହତ୍ୟା କରୁଛୁ।
ତୁ ତାହେଲେ ଜେଲରୁ ଲୁଚି ପଳେଇ ଆସିଛୁ ଆମ ବାହାଘର ଭାଙ୍ଗିବା ପାଇଁ?
ରାଜା, ମତେ ପ୍ଲିଜ ବିଶ୍ୱାସ କର, ସେ ରଙ୍ଗବତୀର ଉଦ୍ଦେଶ୍ୟ ବହୁତ ମନ୍ଦ।
ମୁଁ ଜାଣିଛି ତା ଉଦ୍ଦେଶ୍ୟ ମନ୍ଦ, ସେ ଖରାପ, କିନ୍ତୁ ସେ ତୋ ଚାହିଁ ଭଲ ଆଉ ମୁଁ ତାକୁ ସପୋର୍ଟ କରୁଛି।
ଆଉ ମୁଁ ରାଜାଙ୍କ ଖେୟାଲ ନଉଛି, ମୁଁ ରାଜାଙ୍କୁ ଭଲ ପାଏ।
ହଁ ହଁ, ରଙ୍ଗବତୀ ମତେ ଭଲ ପାଏ।
ଆଚ୍ଛା, ତାହେଲେ ରଙ୍ଗବତୀ ନିଜ ଜୀବନ ବଞ୍ଚେଇବା ପାଇଁ ତମକୁ ନିଆଁ ଭିତରେ ଛାଡ଼ିଦେଲା କେମିତି? ଭଲ ପାଉଥିଲା? ହଁ, ଆଉ ଏ ବାହାଘରରେ ତୁହେ ଜୀବନ ସାରା ପାଇଁ ସାଥୀ ହେଇ ରହିଥାନ୍ତ, କିନ୍ତୁ ତମେ ବିପଦରେ ପଡ଼ିଥିଲା ବେଳେ ସେ ତମକୁ କେମିତି ଛାଡ଼ିଦେଇ ପଳେଇଲା? ହଁ,
କାହିଁକି ନା ଏ ନିଆଁ ଲିଭେଇବାଟା ବି ତୋର ଗୋଟେ ପ୍ଲାନ୍ ଥିଲା, ଏ ବାହାଘର ବନ୍ଦ କରିବାକୁ ଆଉ ରାଜା ବାବୁଙ୍କୁ ବଞ୍ଚେଇବାକୁ। ଆଉ ରାଜା ବାବୁଙ୍କୁ ବଞ୍ଚେଇକି ତୁ ଏସବୁ ନାଟକ କଲୁ ନିଜେ ବାହାଦୁରୀ ନେବା ପାଇଁ। ଏଇଟା ବି ତୋର ଗୋଟେ ପ୍ଲାନ୍ ଥିଲା। ତୁ ଭଲେଇ ହେବାକୁ ଚେଷ୍ଟା କରୁଥିଲୁ, ସମସ୍ତଙ୍କୁ ଦେଖେଇବାକୁ ଚେଷ୍ଟା କରୁଥିଲୁ ତୁ କେତେ ଭଲ, କେତେ ମହାନ, ନାଇଁ? ଆରେ ବନ୍ଦ କର ଏ ଦେଖେଇ ହବା ନାଟକ। ସମସ୍ତେ ତତେ ଭଲ କରି ଚିହ୍ନି ସାରିଲେଣି। ଯା, ଚାଲି ଯା ଏଇଠୁ। ଆମ ବାହାଘର ଆଜି ଏଇଠି ହବ।
ତୁ ଲ, ମୁଁ ଆଙ୍କୁ ଥାଙ୍ଗେ ଥାଙ୍ଗେ ପୋଲିସକି ଡାକିକିରି ଧଲେଇ ଦଉଛି। କଣ ଭାବିତି କି ମତେ?
ହଟ୍, ଦୂରେଇକି ରହ।
ବାପ
ଏ ଖେଳ ତ ଓଲଟିଗଲା। ନାଇଁ ନାଇଁ, ମତେ ରାଜା ବାବୁଙ୍କୁ ଲାଇନରେ ଆଣିବାକୁ ପଡ଼ିବ। ରାଜା ବାବୁ, ମୋ ପା ଯାହା କଲା ଠିକ କଲାନି, ତା ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ହେଲେ ତମେ ମୋ ପା ଉପରେ ହାତ ଉଠେଇ ପାରିଲ କେମିତି? ଆରେ ସିଏ ବି ତ ତମ ବାପା ସମାନ ହେବେ ନା। ଠିକ ଅଛି ରାଜା ବାବୁ, ଆମେ ବାପା ଝିଅ ତମଠୁ ଦୂରକୁ ଚାଲି ଯାଉଛୁ। ଏ ବେଦୀ, ଏ ବାହାଘର ଆଉ କଣଟା ରହିଲା ଯେମିତି ମୁଁ ଏଠି ରହିବି।
ସରି ଚୈତନ୍ୟ ଅଙ୍କଲ, ମୁଁ କିଛି ଜାଣିପାରିଲିନି। ଯାହା ସବୁ ହେଇଗଲା ସବୁ ଭୁଲ ହେଇଗଲା।
ରାଜାଙ୍କ ମନ ତ ଏବେ ନିଜ କବଳରେ ନାହିଁ। ତାଙ୍କ ଅବଚେତନ ମନ ହିଁ ମୋତେ ସେତେବେଳେ ସପୋର୍ଟ କରିଥିଲା। ଆଉ ଏବେ ରଙ୍ଗବତୀ ତାଙ୍କ ନିଶାଗ୍ରସ୍ତ ମନକୁ ପୁଣି ବଦଳେଇ ଦେଇଛି ମୋ ବିରୁଦ୍ଧରେ ଯିବା ପାଇଁ।
ପୁଲେଇତେ ଲାଦା ବାବୁ ଲାଦି ଅଛନ୍ତି, ଚାଲନ୍ତୁ ବାହାଘର ଆରମ୍ଭ କଲିଆ। ଥୁବ ବେଲା ଗଲି ଯାଉଛି। ତାଙ୍କ ଘର ଲୋକ ଲାଦି ଥାଆନ୍ତୁ କି ନଥାନ୍ତୁ, ଆମର ସେଥିରେ ଦାୟିତ୍ୱ କଣ ଅଛି? ବୁଲେଇତେ କୁଆଡ଼େ ଗଲ? ଚାଲ।
ରାଜା, ରାଜା, ମୁଁ ତମକୁ ଅନୁରୋଧ କରୁଛି, ସେ ରଙ୍ଗବତୀକୁ ବାହା ହୁଏନି। ସେ ତମର ସର୍ବନାଶ କରିଦବ।
ରହିଯା ରାଜା, ତୋ ବାହାଘର ହେଇପାରିବନି, କାହିଁକିନା ୟା ପୂର୍ବରୁ ତୋ ବାହାଘର ହେଇସାରିଛି।
ରାଜା ବାବା, ତୁ ଟିକେ ଭଲ ଭାବରେ ଚିନ୍ତା କର, ଏମିତି ନିଷ୍ପତ୍ତି ତୁ କେମିତି ନେଇପାରିଲୁ?
ଆରେ ରାଜା, ତୁ କ'ଣ ରଙ୍ଗବତୀକୁ ଚିହ୍ନିନୁ?
ରାଜାବୁ, ଏ ରଙ୍ଗବତୀ ଦିନେ ଆମ ସମସ୍ତଙ୍କୁ ମାରିବାକୁ ଚାହୁଁଥିଲା, ତମେ ପୁଣି ଆକୁ କେମିତି ବାହା ହଉଛ? ରାଜାବାବୁ, ତମେ ରାଣୀକୁ ଘୃଣା କରିଥାଇପାର, ତମ ରାଗିବାଟା ବି ଠିକ। ରାଧା ମାଧବ, ତମେ ଯଦି ରଙ୍ଗବତୀକି ବାହା ହବ, ନିଜ ଜୀବନକୁ ନଷ୍ଟ କରିଦେବ ଆଉ ନିଜ ଗୋଡରେ ନିଜେ କୁରାଢି ମାରିବ।
ତମେ ମାନେ ଯେତେ ବୁଝଉଛ ବୁଝାଅ, ରାଜା କିନ୍ତୁ ତମ କଥାକୁ ଖାତିର କରୁନାହାନ୍ତି। ମୁଁ ଭାରି ଖୁସି।
ଯୋଉଦିନ ରାନୀ ମୋ ମାଙ୍କୁ ମର୍ଡର କଲା, ସେଇ ଦିନଠୁ ମୁଁ ଭୁଲି ଯାଇଛି ରାନୀ ବୋଲି କିଏ ଅଛି ବୋଲି। ମୁଁ ଖାଲି ମୋ ମାଙ୍କ ମର୍ଡରକୁ ଚିହ୍ନିଛି, ଆଉ କାହାକୁ ବି ନୁହଁ।
ତମେ ସବୁ ଶୁଣିଲ ତ, ଏ ରାନୀ ହଉଛି ଗୋଟେ ହତ୍ୟାକାରିଣୀ। ଏବେ ଦୟାକରି ମୋ ବିରୁଦ୍ଧରେ କିଛି ବି କହିକି ରାଜା ବାବୁଙ୍କ ମନକୁ ବିଷାକ୍ତ କରନି। ଆରେ ରାନୀ ହଉଛି ଗୋଟେ ଅପରାଧୀ, ତମମାନେ ତାକୁ ପୋଲିସରେ ଦବା ବଦଳରେ ମୋ ବାହାଘର ମାଗୁଛ। ତମେ ମାନେ ଗୋଟେ ମଣିଷ ମରାକୁ ସମର୍ଥନ କେମିତି କରୁଛ? ମୁଁ ତ କିଛି ବି ବୁଝିପାରୁନି।
ଆବେ ଏଇ କାଳି ବୁଢୀ ଅସନି, ରାନୀ ମର୍ଡରର ନୁହେଁ। ଆବେ ଏଇ କାଳି ବୁଢୀ ଅସନି, ରାନୀ ମର୍ଡରର ନୁହେଁ। ଆବେ ଏଇ କାଳି ବୁଢୀ ଅସନି, ରାନୀ ମର୍ଡରର ନୁହେଁ। ଆବେ ଏଇ କାଳି ବୁଢୀ ଅସନି, ରାନୀ ମର୍ଡରର ନୁହେଁ।
ରହବା, ଆମେ ତ କିଛି ଭୁଲ କରିନେ, ତାହେଲେ ତୁ ଏମିତି ଡରିକି ପଳଉଛୁ କଣ ପାଇଁ?
ମୁଁ କାହିଁ ଦଲିବି? ମୁଁ ଭାବିଲି ପୋଲିସ ବାବୁ ଆସିଛନ୍ତି ବୋଧେ, ତେଲ ଫେଲ ଆନି ବୋଲି ମୁଁ ଯାଉଥିଲି। ତୁ କେମିତି ଭାବିଲୁ ମୁଁ ଦଲୁଛି ବୋଲିକି? ଥିଲା ଡବଲ ଡବଲ ନାଲି, ଡବଲ ଡବଲ ଲାନି, ଏକା ନାକ ଏକା ଆଖି, ଖାଲି ତୁତି ଟିକେ ଅଲଗା, ନହେଲେ ସବୁ ତ ସମାନ। ଆଲେ ବାह, ଇଏ କି ଚମତ୍କାର, ଦିଦିଟା ଲାନି।
ଆଉ ଦି ଜଣ ଯାକ ପୁରାପୁରି ଏକା।
ରାନୀ, ତୁ ଚିନ୍ତା କରନା, ଆଉ କିଛି ବି ଅସୁବିଧା ହବନି। ତୁ ଯେମିତି କହିଥିଲୁ ମୁଁ ସେମିତି କରିଛି। ରାନୀ, କ'ଣ ହେଲା?
ଅପା, ରଙ୍ଗବତୀ ରାଜାଙ୍କୁ ଗାୟତ୍ରୀ ମନ୍ଦିର ନେଇଯାଇଛି। ରାଜା ବେହୋସ ଥିବାର ଫାଇଦା ଉଠେଇ ସେ ସେଠି ତାଙ୍କ ସାଙ୍ଗରେ ବାହା ହେବାକୁ ଯାଉଛି।
ତାହେଲେ ତ ଆମେ ଯାଇକି ସେଠି ଜଲ୍ଦି ପହଞ୍ଚିବା ଦରକାର। ଚାଲେ।
ହଁ। ଅପା, ଏଇଟା ତ ସେଇ ପିସ୍ତଲ ଯୋଉ ପିସ୍ତଲରୁ ମୁଁ ଗୁଳି ଫୁଟେଇଥିଲି, କିନ୍ତୁ ୟାକୁ ଏଇଠି କିଏ ଲୁଚେଇ ରଖିଛି। ତାମାନେ ଏ ପିସ୍ତଲରୁ ଗୁଳି ବାଜି ପ୍ରିୟାମା ମରିନାହାନ୍ତି। ଅପା, ଏତେ ସହଜରେ ମୁଁ ଏ ପିସ୍ତଲକୁ ପାଇଯିବି ବୋଲି ଭାବି ବି ନଥିଲି।
ଭଗବାନ ବଡ଼ ଲୋକ ରାନୀ।
ସବୁ ସେ ଦେବୀ ମାଙ୍କ କୃପା। ପାଦେ ପାଦେ ସେ ମୋତେ ରକ୍ଷା କରିଛନ୍ତି। କିନ୍ତୁ ଅପା, ମୋ କିଛି ବୁଝିପାରୁନି, କ'ଣ କରିବି? ଏ ପିସ୍ତଲକୁ ନେଇ ପୋଲିସ ଷ୍ଟେସନ ଯିବି ନା ଏବେ ମନ୍ଦିରକୁ ଯିବି?
ଶୁଣ, ତୁ ବ୍ୟସ୍ତ ହନା। ରଙ୍ଗବତୀ ଯୋଉ ଅନର୍ଥ କରିବା ପାଇଁ ଯାଉଛି, ତାକୁ ଆଗ ଯାଇକି ଅଟକା। ମୁଁ ଏ ପିସ୍ତଲ ନେଇକି ଥାନାକୁ ଯାଉଛି, ଆଉ ଏଇ ପିସ୍ତଲ ହିଁ ତତେ ନିର୍ଦ୍ଦୋଷ ପ୍ରମାଣିତ କରିବ।
Thank you ଅପା।
ତୁ ଯା।
ଶୁଣ, ରାନୀ ନିର୍ଦ୍ଦୋଷ ଥିଲା ଆଉ ଅଛି। ସେ ପ୍ରିୟା ଆଣ୍ଟିଙ୍କ ମର୍ଡର କରିନି, ଆଉ ତାର ପ୍ରମାଣ ଆମ ପାଖରେ ଅଛି। ହେଲା?
ୟା ହାତରେ କ'ଣ ପଡ଼ିଲା ଯେ ଇଏ ଏତେ ଟାଣରେ ଏମିତି କଥା କହୁଛି?